ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଟ୍ରେଣ୍ଡକୁ ନେଇ ଏକ ଘନିଷ୍ଠ ପ୍ରତିଯୋଗିତା ଦେଖିବାକୁ ମିଳୁଛି, ଯେଉଁଠାରେ ଇଣ୍ଡିଆ ଆଲାଏନ୍ସ ଦୀର୍ଘ ସମୟ ଧରି ପଛରେ ପଡ଼ିଥିଲା, ଏବେ ଇଣ୍ଡିଆ ଆଲାଏନ୍ସ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିଛି। ଟ୍ରେଣ୍ଡ ଅନୁଯାୟୀ ଯଦି ଆମେ ଦେଖିବା, ଇଣ୍ଡିଆ ମେଣ୍ଟ 51ଟି ଆସନରେ ଆଗରେ ଥିବାବେଳେ ଏନ୍ଡିଏ ମେଣ୍ଟ 28ଟି ଆସନରେ ଆଗୁଆ ଅଛି। ଯଦି ଦେଖିବା, ପ୍ରାରମ୍ଭିକ ଟ୍ରେଣ୍ଡରେ ଇଣ୍ଡିଆ ଆଲାଏନ୍ସ ପଛାଇ ଯାଇଥିଲା, କିନ୍ତୁ ସଦ୍ୟତମ ଯେଉଁ ସୂଚନା ମିଳୁଛି, ଏଥିରେ ଟ୍ରେଣ୍ଡ କରୁଛି ଇଣ୍ଡିଆ ମେଣ୍ଟ 51ଟି ଆସନରେ ଆଗୁଆ ଥିବାବେଳେ ଏନ୍ଡିଏ ମେଣ୍ଟ 28ଟି ଆସନରେ ଆଗୁଆ ଅଛି, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, ଝାଡ଼ଖଣ୍ଡରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେଉଁଠାରେ ଇଣ୍ଡିଆ ଆଲାଏନ୍ସ ପଛରେ ପଡ଼ିଯାଇଥିଲା। ସଦ୍ୟତମ ଯେତେବେଳେ ସକାଳୁ ଭୋଟ ଗଣତି ଆରମ୍ଭ ହୋଇଥିଲା, ସେତେବେଳେ ଇଣ୍ଡିଆ ଆଲାଏନ୍ସ ପଛରେ ଥିଲା, କିନ୍ତୁ ଏବେ ଯାହା ରିପୋର୍ଟ ଆସୁଛି, ଇଣ୍ଡିଆ ମେଣ୍ଟକୁ 51ଟି ସିଟ୍ ଆସନରେ ଆଗୁଆ ଥିବାବେଳେ ଏନ୍ଡିଏ ମେଣ୍ଟ 28ଟି ଆସନରେ ଆଗୁଆ ଅଛି। ତଥା ଆମେ କହିପାରିବା ଇଣ୍ଡିଆ ଆଲାଏନ୍ସ ସେଠାରେ ସରକାର ଗଢ଼ିପାରେ, ଯାହା ବଡ଼ ସୂଚନା ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।